ମନ୍ଦିର ପ୍ରତିଷ୍ଠା ଉପରେ ଲାଗିଗଲା କି ରାହୁର କଳା ନଜର? ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉପରେ ଲାଗିବ ରୋକ, ଆସିଲା ବଡ଼ ଅଭିଯୋଗ। ସତ ପ୍ରମାଣିତ ହେଲେ ଭଲ କରି ନାମ ନେବେ ନରେନ୍ଦ୍ର ମୋଦି। ହାଇକୋର୍ଟରେ ଦାଖଲ ହେଲା ପିଟିସନ, ରୋକ ଲଗାଇବେ କି କୋର୍ଟ? ଅଯୋଧ୍ୟାରେ ଚାଲିଥିବା ରାମ ମନ୍ଦିର ପ୍ରତିଷ୍ଠା ଉପରେ ବୋଧେ ରାହୁ ରାକ୍ଷସର କଳା ନଜର ଲାଗିଯାଇଛି। ତେଣୁ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉପରେ ରୋକ ଲାଗିବ ବୋଲି ଏବେ ଆଲୋଚନା ଆରମ୍ଭ ହୋଇଛି। ଆଉ ଯଦି ପ୍ରକୃତରେ 2 ଦିନ ଭିତରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉପରେ କୋର୍ଟ ରୋକ ଲଗାଇ ଦିଅନ୍ତି, ତାହେଲେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ତାଙ୍କ ବିଜେପି ଦଳ ପାଇଁ ତାହା ଶକ୍ତ ଧକ୍କା ହେବାକୁ ଯାଉଛି। କାରଣ ମନ୍ଦିରର ପ୍ରତିଷ୍ଠା ଉତ୍ସବ ପାଇଁ ସରକାର ସାରା ଅଯୋଧ୍ୟାରେ ସବୁ ପ୍ରକାରର ବନ୍ଦୋବସ୍ତ କରିସାରିଛନ୍ତି। ଏମିତିକି ବିଦେଶୀ ଅତିଥିମାନଙ୍କୁ ବି ନିମନ୍ତ୍ରଣ ପତ୍ର ବଣ୍ଟା ସରିଛି। ଆଉ କେତେକ ଅତିଥି ଏବେଠାରୁ ଭାରତକୁ ଆସିବା ପାଇଁ ଆରମ୍ଭ କରିଦେଇଛନ୍ତି। ଆଉ ଠିକ୍ ଏତିକି ବେଳକୁ ଶୁଭ କାମରେ ବିଲେଇ ଛିଙ୍କିବା ପରି ଅବସ୍ଥା ସୃଷ୍ଟି ହୋଇଛି। ରାମ ମନ୍ଦିରର କଥା ଯାଇ ହାଇକୋର୍ଟରେ ପହଞ୍ଚି ଯାଇଛି। ଆଉ ତାପରେ ହିଁ ରାମ ମନ୍ଦିର ପ୍ରତିଷ୍ଠା ଉପରେ ରୋକ ଲାଗିବ ବୋଲି ଚର୍ଚ୍ଚା ଆଲୋଚନା ସୃଷ୍ଟି ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତରେ ପ୍ରାଣ ପ୍ରତିଷ୍ଠା କରାଯିବା ଉପରେ ରୋକ ଲଗାଇବାକୁ ଆହ୍ଲାବାଦ ହାଇକୋର୍ଟରେ ଏକ ପିଟିସନ ଦାଖଲ କରାଯାଇଛି। ଏହି ଆବେଦନରେ ଶଙ୍କରାଚାର୍ଯ୍ୟଙ୍କ ଆପତ୍ତି ଦର୍ଶାଇ ଏହାକୁ ସନାତନ ପରମ୍ପରା ବିରୋଧୀ ବୋଲି ବର୍ଣ୍ଣନା କରାଯାଇଛି। ତେବେ ଅଭିଯୋଗ ହୋଇଛି ଯେ 2024 ଲୋକସଭା ନିର୍ବାଚନର ଫାଇଦା ଉଠାଇବା ପାଇଁ ଆଉ ଲୋକମାନଙ୍କୁ ଭୁଲାଇବା ପାଇଁ ବିଜେପି ଆଉ ପ୍ରଧାନମନ୍ତ୍ରୀ ମୋଦି ଜାଣିଶୁଣି ଏହି କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି। ତେବେ ଗାଜିଆବାଦର ଭୋଳା ଦାସଙ୍କ ପକ୍ଷରୁ ଏହି ପିଟିସନ ଦାଖଲ କରାଯାଇଥିବା ବେଳେ ଜନହିତ ପିଟିସନରେ କୁହାଯାଇଛି ଯେ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଉପରେ ଶଙ୍କରାଚାର୍ଯ୍ୟଙ୍କର ଆପତ୍ତି ରହିଛି। ପୌଷ ମାସରେ କୌଣସି ଧାର୍ମିକ କାର୍ଯ୍ୟକ୍ରମ ଆୟୋଜନ କରାଯାଏ ନାହିଁ। ଏହା ବ୍ୟତୀତ ମନ୍ଦିର ଏପର୍ଯ୍ୟନ୍ତ ଅସମ୍ପୂର୍ଣ୍ଣ ରହିଛି। ତେଣୁ କୌଣସି ପ୍ରକାରର ଅସମ୍ପୂର୍ଣ୍ଣ ମନ୍ଦିରରେ ଦେବାଦେବୀଙ୍କ ପ୍ରାଣ ପ୍ରତିଷ୍ଠା ଅନୁଚିତ। ଏହା ବ୍ୟତୀତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏହି ପ୍ରାଣ ପ୍ରତିଷ୍ଠାରେ ଯୋଗଦେବା ସାମ୍ବିଧାନିକ ବିରୁଦ୍ଧ ଅଟେ। ତେଣୁ ଏହି ଆବେଦନରେ ଏହି କାର୍ଯ୍ୟକ୍ରମକୁ କେବଳ ନିର୍ବାଚନ ପାଇଁ ଏକ ଷ୍ଟଣ୍ଟ ବୋଲି କୁହାଯାଇଛି। ତେଣୁ ଏହି ଆବେଦନ ଉପରେ ଶୁକ୍ରବାର ହାଇକୋର୍ଟରେ ଶୁଣାଣି ହୋଇଯିବ। ତେବେ କୋର୍ଟ କ'ଣ ରାୟ ଦେଉଛନ୍ତି, ତାହା ଦେଖିବା ପାଇଁ ଏବେ ସମସ୍ତେ ଅପେକ୍ଷା କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରକୃତ ନ୍ୟୁଜ୍।